ସମୁଦ୍ରର ଏହି ପ୍ରାଣୀ ଏତେ ବଡ଼ ଅଟେ କି ତିନୋଟି ଡାଇନୋସର ଏହା ସାମ୍ନାରେ ଛୋଟ ପଡ଼ିଯିବେ। ସାଥିରେ ଏହାର ଜିଭରେ ଗୋଟିଏ ହାତୀ ବି ଛିଡ଼ା ହେଇପାରିବ। ଅର୍ଜେଣ୍ଟିନୋସରସ୍ ପୃଥିବୀର ସବୁଠୁ ବଡ଼ ଡାଇନୋସର, ଯାହାର ଓଜନ ପାଖାପାଖି 70 ଟନ୍ ଥିଲା। କିନ୍ତୁ ଯଦି ତିନୋଟି ଅର୍ଜେଣ୍ଟିନୋସରସ୍କୁ ପଛକୁ ପଛ କରି ଯୋଡ଼ି ଦିଆଯାଏ, ତେବେ ବି ସେ ଗୋଟିଏ ବ୍ଲୁ ହ୍ୱେଲର ବରାବର ହେଇପାରିବେ ନାହିଁ। ଇଏ ଗୋଟେ ଥରକେ ଶହ ଶହ ଟନ୍ ପାଣିକୁ ଗିଳିପାରେ। କେବଳ ଏତିକି ନାହିଁ, ଏହାର ହାର୍ଟ ଗୋଟିଏ ଘୋଡ଼ାର ଓଜନ ବରାବର ଅଟେ, ଯାହାର ଗୋଟିଏ ପମ୍ପ ମାତ୍ରେ ପୁରା ବଡିରେ 500 ଲିଟର ବ୍ଲଡ ସଞ୍ଚାରିତ ହୁଏ ଆଉ ତାର ଶବ୍ଦ 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ହଁ, ମୁଁ କଥା ହେଉଛି ବ୍ଲୁ ହ୍ୱେଲ ଫିସ୍ର। ମୁଁ କଥା ହେଉଛି ପୃଥିବୀର ସବୁଠୁ ବଡ଼ ଜୀବର। ଯଦି ଆପଣ ଭାବୁଛନ୍ତି ଏହି କାହାଣୀଟି କେବଳ ଏହାର ବଡ଼ ସାଇଜର, ତ ଆପଣ ଭୁଲ ଭାବୁଛନ୍ତି। ବ୍ଲୁ ହ୍ୱେଲ ପ୍ରଥମେ ଭୂମିରେ ଚାଲୁଥିବା ଗୋଟିଏ ଛୋଟ ଜୀବ ଥିଲା। ତେବେ ପୁଣି ଏମିତି କଣ ହେଲା ଯାହାକି ଇଏ ସମୁଦ୍ରରେ ପହଁରିବାକୁ ଲାଗିଲା? ସାଥିରେ ଇଏ ଦୁନିଆର ସବୁଠୁ ବଡ଼ ଜୀବ କେମିତି ବନିଗଲା? ତେବେ ଚାଲନ୍ତୁ, ଆଜି ଏହି ଭିଡିଓ ମାଧ୍ୟମରେ ଜାଣିବା ବ୍ଲୁ ହ୍ୱେଲର ସେହି ରାଜ। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଯେବେ ପୃଥିବୀରେ ଡାଇନୋସର ଭଳି ବିଶାଳ ଜୀବ ବୁଲୁଥିଲେ, ତ ସେମାନଙ୍କ ଭିତରୁ ଗୋଟିଏ ଥିଲା ଅର୍ଜେଣ୍ଟିନୋସରସ୍। ଇଏ ଥିଲା ଇତିହାସର ସବୁଠୁ ବଡ଼ ପୃଥିବୀ ପୃଷ୍ଠରେ ଚାଲୁଥିବା ଜୀବ ଆଉ ଏହାର ଲମ୍ବା ଥିଲା 30ରୁ 35 ମିଟର। ସାଥିରେ ଏହାର ଓଜନ ଥିଲା 70 ଟନ୍, ମାନେ ଗୋଟିଏ ଟ୍ରକର ଓଜନ। ଯଦି ତିନୋଟି ଅର୍ଜେଣ୍ଟିନୋସରସ୍କୁ ଏକା ସାଥିରେ ରଖିଦିଆଯିବ, ତ ତାର ଓଜନ ପାଖାପାଖି 210 ଟନ୍ ହେବ। କିନ୍ତୁ ଏବେ ଚକିତ କଲା ଭଳି କଥା ଶୁଣନ୍ତୁ, କେବଳ ଗୋଟିଏ ବ୍ଲୁ ହ୍ୱେଲର ଓଜନ ଏହାର ବରାବର ହେଇଥାଏ। କିନ୍ତୁ କଥା ଏଠାରେ ଶେଷ ହେଉନାହିଁ। ବ୍ଲୁ ହ୍ୱେଲ ଏତେ ବିଶାଳ ଅଟେ କି ଏହା ସାମ୍ନାରେ ଗୋଟିଏ ଏୟାରବସ୍ A320 ଭଳି ଉଡ଼ାଜାହାଜ ବି ଛୋଟ ଲାଗିଥାଏ। ଏହା ଜିଭର ଓଜନ ହେଇଥାଏ ଗୋଟିଏ ହାତୀର ବରାବର, ମାନେ ପାଖାପାଖି 3 ଟନ୍। ଆଉ ଏହାର ହାର୍ଟ ତ ଏତେ ବଡ଼ ହେଇଥାଏ କି ଗୋଟିଏ କାରକୁ ବି ପଛରେ ପକେଇଦେବ। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଗୋଟିଏ ଏମିତି ଜୀବ ଯାହାର କେବଳ ହାର୍ଟ ଏତେ ବଡ଼ ଅଟେ କି ଆପଣ ସେଥିରେ ଛିଡ଼ା ବି ହେଇଯିବେ। ତେବେ ଆପଣଙ୍କୁ ତ ଏବେ ଜଣା ପଡିଯାଇଥିବ କି ବ୍ଲୁ ହ୍ୱେଲ ପୃଥିବୀର ସବୁଠୁ ବଡ଼ ଜୀବ ଅଟେ। କିନ୍ତୁ ମାଇଣ୍ଡରେ ତ ଗୋଟିଏ କଥା ନିଶ୍ଚିନ୍ତ ବୁଲୁଥିବ, ଇଏ ଏତେ ବଡ଼ କେମିତି ହେଇଗଲା? କେବଳ ଏଥିପାଇଁ କି ଇଏ ସମୁଦ୍ରର ଗଭୀରତାରେ ପହଁରିଥାଏ, କିମ୍ବା ଏହା ପଛରେ ଏମିତି କୌଣସି ବୈଜ୍ଞାନିକ ରାଜ ଅଛି ଯାହାକୁ ଶୁଣିବା ପରେ ଆପଣଙ୍କ ଦିମାଗ ହଲିଯିବ? ପ୍ରଥମେ ତ ବୈଜ୍ଞାନିକମାନେ ବି ଠିକ୍ ଏମିତି ଭାବୁଥିଲେ, ପାଣିରେ ଶରୀରର ଓଜନ ହାଲକା ଲାଗିଥାଏ, ବୋଧେ ସେଥିପାଇଁ ବ୍ଲୁ ହ୍ୱେଲର ଓଜନ ଆକାଶ ଛୁଇଁଗଲା। କିନ୍ତୁ ଇଏ ତ କାହାଣୀର କେବଳ ଅଧା ସତ ଥିଲା। କିନ୍ତୁ ଅସଲ ରହସ୍ୟ ଲୁଚିକି ଅଛି ଏହାର ଖାଦ୍ୟ ଖାଇବାର ସେ ଅଦ୍ଭୁତ ତରିକାରେ, ଯାହାକି ବ୍ଲୁ ହ୍ୱେଲକୁ ବନେଇଥାଏ ସମୁଦ୍ରର ରାଜା। କିନ୍ତୁ ଏହା ବିଷୟରେ ଟିକେ ପରେ କଥା ହେବା। ପ୍ରଥମେ ଗୋଟିଏ ମଜେଦାର ପ୍ରଶ୍ନର ଉତ୍ତର ଖୋଜିବା। ମୋ ଭଳି ଆପଣମାନେ ବି ଚିନ୍ତା କରୁଥିବେ, ଯଦି ବ୍ଲୁ ହ୍ୱେଲ ଏତେ ବିଶାଳ ଜୀବ ଅଟେ, ତ ଇଏ ସବୁଠାରୁ ଅଧିକ ଲମ୍ବା ବି ହେଇଥିବ। କିନ୍ତୁ ଏହାର ଉତ୍ତର ଅଟେ ନା। କାହିଁକି ନା ସମୁଦ୍ରର ଗଭୀରତାରେ ଗୋଟିଏ ଜୀବ ଲୁଚିକି ଅଛି, ଯାହାକି ଲମ୍ବାରେ ବ୍ଲୁ ହ୍ୱେଲକୁ ବି ପଛରେ ପକେଇ ଦିଏ ଆଉ ତାର ନାଁ ହେଉଛି ବୁଟଲେସ୍ ୱର୍ମ। ଏହି ଅଦ୍ଭୁତଜନକ ନାଁ ବାଲା ଜୀବ 55 ମିଟର ପର୍ଯ୍ୟନ୍ତ ଲମ୍ବା ଅଟେ, କିନ୍ତୁ ଓଜନରେ ସେ ତ ବ୍ଲୁ ହ୍ୱେଲ ସାମ୍ନାରେ ଗୋଟିଏ ଛୋଟ ଝିଣ୍ଟିକା ଭଳି ହେଇଥାଏ। ଆଉ ଏହାକୁ ଦେଖିବା ପରେ ବୈଜ୍ଞାନିକମାନେ ସବୁଠୁ ବଡ଼ ନିଷ୍ପତ୍ତି ନେଲେ, ସବୁଠୁ ଅଧିକ ମାନ୍ୟତା ପାଇବ ଓଜନ ହିସାବରେ। ଆଉ ଏହି ରେସ୍ରେ ବାଜି ମାରିନେଲା ବ୍ଲୁ ହ୍ୱେଲ। ବ୍ଲୁ ହ୍ୱେଲର ଶରୀର କୌଣସି ସାଇନ୍ସ ଫିକ୍ସନ ମୁଭିଠୁ କମ୍ ନୁହଁ। ଏହାର ପୁରା ଓଜନ ହେଇଥାଏ 150 ଟନ୍ ଏବଂ ଅଧିକତମ ଓଜନ 200 ଟନ୍ ପର୍ଯ୍ୟନ୍ତ ଯାଇପାରେ। ଆଉ ଏହାର ଲମ୍ବା ଯାଇଥାଏ ପାଖାପାଖି 30 ମିଟର ପର୍ଯ୍ୟନ୍ତ ଆଉ ଜିଭର ଓଜନ 3 ଟନ୍। ଆଉ ସବୁଠୁ ଚକିତ କଲା ଭଳି କଥା, ଏହାର ଶିରା ପ୍ରଶିରା ଏତେ ବଡ଼ ହେଇଥାଏ କି ଗୋଟିଏ ମଣିଷ ତା ଭିତରେ ରଙ୍ଗି ପାରିବ। କିନ୍ତୁ ବ୍ଲୁ ହ୍ୱେଲର କାହାଣୀ କେବଳ ତା ଶରୀର ପର୍ଯ୍ୟନ୍ତ ସୀମିତ ନୁହେଁ। ବ୍ଲୁ ହ୍ୱେଲର ଆବାଜର ତୀବ୍ରତା ହେଇଥାଏ 150ରୁ 180 ଡିସିବେଲ ପର୍ଯ୍ୟନ୍ତ। ଇଏ ଏତେ ତୀବ୍ର ହେଇଥାଏ କି 800 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ବିସ୍ତାର କରେ। ବ୍ଲୁ ହ୍ୱେଲ ଏହି ଶବ୍ଦର ବ୍ୟବହାର ଅନ୍ୟ ହ୍ୱେଲ ସାଥିରେ କଥା ହେବା ପାଇଁ କରିଥାଏ, ସାଥିରେ ସମୁଦ୍ରରେ ରାସ୍ତାକୁ ଖୋଜିବା ପାଇଁ ଏବଂ ମାଇଗ୍ରେଣ୍ଟ ସମୟରେ ନିଜର ଲୋକେସନକୁ ଜାଣିବା ପାଇଁ ବ୍ୟବହାର କରିଥାଏ। ବ୍ଲୁ ହ୍ୱେଲ କୌଣସି ମାଛ ନାହିଁ, ବରଂ ଗୋଟିଏ ମ୍ୟାରେଲ ମେମ୍ବଲ ଅଟେ। ମାନେ ଇଏ ଅଣ୍ଡାକୁ ଦେଇନଥାଏ, ବରଂ ପିଲାମାନଙ୍କୁ ଜନ୍ମ ଦେଇଥାଏ। ଯେବେ ଗୋଟିଏ ବ୍ଲୁ ହ୍ୱେଲର ପିଲା ଜନ୍ମ ନେଇଥାଏ, ସେ ପ୍ରଥମରୁ ଏତେ ବଡ଼ ହେଇଥାଏ କି କେତେକ ଜୀବଜନ୍ତୁକୁ ପଛରେ ପକେଇ ଦିଏ। ଛୋଟ ପିଲାର ଓଜନ ହେଇଥାଏ 2.5ରୁ 3 ଟନ୍ ଆଉ ଲମ୍ବା ହେଇଥାଏ 7ରୁ 8 ମିଟର। ସାଥିରେ ଇଏ ପ୍ରତ୍ୟେକ ଦିନ 90 କିଲୋ ଓଜନକୁ ବଢେଇଥାଏ ଆଉ 400 ଲିଟର କ୍ଷୀରକୁ ପିଇଥାଏ। ସାଥିରେ ଏହି କ୍ଷୀରର ଖାସିୟତ ଏହା ଅଟେ କି ଇଏ ଏତେ ଗାଢା ହେଇଥାଏ କି ପୁରା ପେଷ୍ଟ ଭଳି ଲାଗିଥାଏ। ଏଥିରେ ଫ୍ୟାଟର ମାତ୍ରା ଗାଈ କ୍ଷୀର ଠାରୁ 10 ଗୁଣା ଅଧିକ ହେଇଥାଏ। ତେବେ ଚିନ୍ତା କରନ୍ତୁ, ଜନ୍ମ ହେଲା ପରେ ଏହି ପିଲା ଏତେ ଭାରି ହେଇଥାଏ ତ କିଛି ମାସ ପରେ ଇଏ କେତେ ବିଶାଳ ହେଇଯିବ। ସାଥିରେ ବ୍ଲୁ ହ୍ୱେଲର କୌଣସି ଗୋଟିଏ ଠିକଣା ନଥାଏ। ଇଏ ପୁରା ଦୁନିଆର ମହାସାଗରରେ ବୁଲି ରହିଥାଏ। ଗରମ ସମୟରେ ଇଏ ଆର୍କଟିକ ଏବଂ ଆଣ୍ଟାର୍କଟିକ ଭଳି ଥଣ୍ଡା ଇଲାକାକୁ ପଳେଇଯାଏ। ଥଣ୍ଡା ସମୟରେ ଇକ୍ୱେଟର ଆଉ ଟ୍ରପିକାଲ ଇଲାକାକୁ ପଳେଇଯାଏ। ପ୍ରତ୍ୟେକ ବର୍ଷ ବ୍ଲୁ ହ୍ୱେଲ 1000 କିଲୋମିଟର ପର୍ଯ୍ୟନ୍ତ ସଫର କରିଥାଏ। ସେଥିପାଇଁ ବ୍ଲୁ ହ୍ୱେଲକୁ ଦରକାର ଅଧିକ ମାତ୍ରାରେ ଖାଦ୍ୟ। କିନ୍ତୁ ଏବେ ଆସିଥାଏ ସେହି ଅସଲ ପ୍ରଶ୍ନ, ଏହାର ଖାଦ୍ୟ ଖାଇବାର ସେ ଅସଲ ତରିକା କଣ ଅଟେ, ଯାହାକି ତାକୁ ବନେଇଦେଲା ପୃଥିବୀର ସବୁଠୁ ବିଶାଳକାୟ ଜୀବ? ତେବେ ଚାଲନ୍ତୁ ଜାଣିବା ଏହି ବିଶାଳକାୟ ଜୀବ ଖାଏ କଣ। ବ୍ଲୁ ହ୍ୱେଲ ଏତେ ବିଶାଳ ଅଟେ, କିନ୍ତୁ ତା ଖାଦ୍ୟ ମାତ୍ର ଛୋଟ ଛୋଟ କ୍ରିଲ୍। ଯେବେ ବ୍ଲୁ ହ୍ୱେଲ ଖାଦ୍ୟକୁ ଖାଇଥାଏ ତ ତା ବିଶାଳକାୟ ପାଟିକୁ ଖୋଲିଥାଏ ଆଉ ସେଥିରେ ପାଖାପାଖି 200 ଟନ୍ ପାଣିକୁ ଭରି ନିଏ। ପୁଣି ତା ବଲିନ୍ ବ୍ଲେଡରେ, ଯାହାକି ଗୋଟିଏ ନ୍ୟାଚୁରାଲ ଫିଲ୍ଟର ଭଳି କାମ କରିଥାଏ, ସେଥିରେ ସବୁ ପାଣି ବାହାରକୁ ଚାଲିଯାଏ ଆଉ କ୍ରିଲ୍ ଭିତରେ ରହିଯାଏ। ଆଉ ଇଏ ପ୍ରତ୍ୟେକ ଦିନ ପାଖାପାଖି 400 ଟନ୍ କ୍ରିଲ୍ ଖାଇଥାଏ। ଖାଇବାର ସ୍ପିଡ ତ କମ ହେଇଥାଏ, କିନ୍ତୁ ଗୋଟିଏ ଥରକେ ଭାରି ମାତ୍ରାରେ ଖାଦ୍ୟକୁ ଖାଇନିଏ। କିନ୍ତୁ ସବୁଠାରୁ ମଜା କଥା ଏହା କି ବ୍ଲୁ ହ୍ୱେଲ କେବଳ ସେହି ଜୀବକୁ ଖାଇପାରେ ଯିଏ ପଲଟିକି ଆକ୍ରମଣ ନ କରେ। ମାନେ ଏହାର ଶିକାର କେବଳ ଛୋଟମୋଟ କ୍ରିଲ୍ ହିଁ ବନିଥାଏ। ଏତେ ଛୋଟ ଖାଦ୍ୟକୁ ଖାଇ ଇଏ ଏତେ ବଡ଼ କେମିତି ହେଇଗଲା? ପ୍ରଥମେ ତ ବୈଜ୍ଞାନିକମାନେ ଚିନ୍ତା କରୁଥିଲେ କି ବ୍ଲୁ ହ୍ୱେଲର ବିଶାଳତାର କାରଣ କେବଳ ପାଣି ଅଟେ, କିନ୍ତୁ ନୂତନ ରିସର୍ଚ୍ଚ କହିଲା ଏହାର ବିଶାଳତାର କାରଣ ଅଟେ ଫିଲ୍ଟର ଫିଡିଂ, ମାନେ କମ ଏନର୍ଜିକୁ ଖର୍ଚ୍ଚ କରି ଅଧିକ ସାରା ଖାଦ୍ୟକୁ ଖାଇନିଏ। ଯେମିତି ଗାଈ ପ୍ରତ୍ୟେକ ଦିନ ଘାସକୁ ଖାଇଥାଏ ଆଉ ସେଥିରୁ ଏନର୍ଜିକୁ ପାଇଥାଏ, ସେମିତି ବ୍ଲୁ ହ୍ୱେଲ ପାଣିକୁ ଛାଣି କ୍ରିଲ୍କୁ ଖାଇନିଏ। ଆଉ ଇଏ ତାର ବିଶାଳତାର ସବୁଠୁ ବଡ଼ କାରଣ ଅଟେ। ଆଉ ଏମିତି ଲକ୍ଷ ଲକ୍ଷ ବର୍ଷ ଧରି ବ୍ଲୁ ହ୍ୱେଲ ନିଜ ଶରୀରକୁ ବିଶାଳ କରି ଚାଲିଲା। କିନ୍ତୁ କଣ ଆପଣ ଜାଣନ୍ତି, ଇଏ ପ୍ରଥମରୁ ଏହାଠାରୁ ଆହୁରି ବଡ଼ ଥିଲା? 100 ବର୍ଷ ପୂର୍ବରୁ ବ୍ଲୁ ହ୍ୱେଲ ଆଜିଠାରୁ ଅଧିକ ବଡ଼ ଥିଲା। ସେମାନଙ୍କର ଲମ୍ବା 33 ମିଟର ଏବଂ ଓଜନ 210 ଟନ୍। ପୁଣି ତେବେ ଆସିଲା ୱେଲିଂର ଶିକାର। ଏବେ କିଛି ବର୍ଷ ପୂର୍ବରୁ ୱେଲ୍ ମାଛର ଶିକାର ହେବା ଆରମ୍ଭ ହୋଇଗଲା। ଲୋକମାନେ ବ୍ଲୁ ହ୍ୱେଲର ଶିକାର କରୁଥିଲେ ତା ମିଟ୍ ପାଇଁ କିମ୍ବା ତା ତୈଳ ପାଇଁ, ଯାହାକୁ ଲ୍ୟାମ୍ପ ଚଲେଇବା ପାଇଁ ବ୍ୟବହାର କରାଯାଉଥିଲା, ଆଉ ସାଥିରେ ଏହାର ବାଲାନ୍ସ ବ୍ଲେଡ ପାଇଁ, ଯେଉଁଥିରେ କି ଗୋରସେଟକୁ ତିଆରି କରାଯାଉଥିଲା। 1930ରେ 500ରୁ ଅଧିକ ବ୍ଲୁ ହ୍ୱେଲ୍ସକୁ ମାରି ଦିଆଗଲା। ଆଉ ଏହି କ୍ରୁରତା ବ୍ଲୁ ହ୍ୱେଲ୍ସକୁ ସମାପ୍ତ କରିବା ଉପରେ ଥିଲା। କିନ୍ତୁ ପ୍ରତ୍ୟେକ ଅନ୍ଧକାର ପରେ ଆଲୋକ ଆସିଥାଏ। 1982ରେ ଇଣ୍ଟରନ୍ୟାସନାଲ ୱେଲିଂ କମିଶନ ୱେଲିଂ ଉପରେ ବ୍ୟାନର ପ୍ରସ୍ତାବ ରଖିଲେ ଆଉ 1986ରେ ଏହି ବ୍ୟାନ୍ ପୁରା ଦୁନିଆରେ ଲାଗୁ ହେଇଗଲା। ଏବେ ପୁରା ଦୁନିଆରେ 20,000ରୁ 25,000 ବ୍ଲୁ ହ୍ୱେଲ୍ସ ବଞ୍ଚିଛନ୍ତି। ଆଜି ଏ ଅଧିକାଂଶ ଆଣ୍ଟାର୍କଟିକ, ନର୍ଥ ପାସିଫିକରେ ଦେଖିବାକୁ ମିଳେ। କିନ୍ତୁ ପ୍ରଶ୍ନ ଏହା ଅଟେ, କଣ ଆମେ ସେମାନଙ୍କୁ ବଞ୍ଚେଇ ପାରିବା? ବ୍ଲୁ ହ୍ୱେଲ କେବଳ ଏକ ଜୀବ ନୁହେଁ, ବରଂ ଇଏ ଗୋଟିଏ ଚେତାବନୀ ଅଟେ ଆଉ ସବୁଠୁ ଅଧିକ ଏହି ପୃଥିବୀ ସନ୍ତୁଳନର ଭରସା ଅଟେ। ତେବେ ଚାଲନ୍ତୁ ଏହି ଭରସାକୁ ଜୀବିତ ରଖିବା ଆଉ ପ୍ରକୃତିକୁ ବଞ୍ଚେଇବା। ସାଥିରେ ବ୍ଲୁ ହ୍ୱେଲର ଏହି ଷ୍ଟୋରିକୁ ଦୁନିଆର ପ୍ରତ୍ୟେକ କୋଣକୁ ପହଞ୍ଚେଇବା। ଯଦି ବ୍ଲୁ ହ୍ୱେଲର ଏହି ଫ୍ୟାକ୍ଟ ଆପଣଙ୍କୁ ପସନ୍ଦ ଆସିଥାଏ ତ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ବ୍ଲୁ ହ୍ୱେଲର କେଉଁ ରାଜଟି ଚକିତ କଲା। ନମସ୍କାର।